ରାୟଗଡ଼ା ଜିଲ୍ଲା ରେ କଂଗ୍ରେସ ଦଳ ପକ୍ଷରୁ ଜିଲ୍ଲା ପ୍ରଭାରୀ ଜେଟି କୁସୁମକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ। ଆଜି ରାୟଗଡ଼ା ଜିଲ୍ଲାରେ ସ୍ଥାନୀୟ ତେଜସ୍ୱୀ ହୋଟେଲଠାରେ ଜିଲ୍ଲା ପ୍ରଭାରୀ ଜେଟି କୁସୁମ ଓ ଜିଲ୍ଲାର କଂଗ୍ରେସ କର୍ମୀଙ୍କୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। କିପରି କଂଗ୍ରେସ ଦଳ ଜିଲ୍ଲାରେ ସୁଦୃଢ଼ ରହିବ, ଦଳ ଆଗକୁ ଯିବ, ଯେହେତୁ ଆଗକୁ ସରପଞ୍ଚ ନିର୍ବାଚନ ଆସୁଛି, ସେ ବିଷୟରେ ଆଲୋଚନା କରାଯାଇଥିଲା। ଏହି ସମ୍ମିଳନୀରେ ରାୟଗଡ଼ା ବିଧାୟକ ଆପଲ ସ୍ୱାଇଁ କଦ୍ରକା, ଜିଲ୍ଲା ଦୁର୍ଗା ପ୍ରସାଦ ପଣ୍ଡା, ଅଶୋକ ପୁଆଲା ଓ ଅନ୍ୟାନ୍ୟ କଂଗ୍ରେସ କର୍ମୀ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ଆମର ପ୍ରଦେଶ କଂଗ୍ରେସ କମିଟି ସହ ପ୍ରଭାରୀ ଯାହାକି ଆମର ସାଉଥ୍ ସାଇଡ଼୍ ଜିଲ୍ଲା ଯାକ ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଗସ୍ତ କରୁଛନ୍ତି। ଆଜି ରାୟଗଡ଼ା ଜିଲ୍ଲାରେ ତାଙ୍କର ଗସ୍ତ ଥିଲା ଏବଂ ସଂଗଠନ କେମିତି ଦଳର ଅଛି ତାହା ପଚାରି ବୁଝୁଥିଲେ ଏବଂ ୱାନ୍ ଟୁ ୱାନ୍ ମଧ୍ୟ ଆଲୋଚନା କରୁଥିଲେ ସମସ୍ତ କର୍ମୀମାନଙ୍କ ସହିତ। ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନ ଅଛି ଏବଂ ମ୍ୟୁନିସିପାଲିଟି ନିର୍ବାଚନ ଅଛି, ସେଥିରେ ଆମର କଂଗ୍ରେସ ଦଳ କେଉଁ ପ୍ରକାର ମଜବୁତ ହେଇକରି ସେ ସିଟ୍ ଯାକ ଜିତିବ, ତାର ପ୍ରତି ଆମେ ଆଲୋଚନା କରୁଥିଲୁ। ନିଶ୍ଚିତ ଭାବରେ 30 ତାରିଖର ଥିଲା ଆମର ପଦଯାତ୍ରା। ଆମର ମାନ୍ୟବର ପ୍ରଦେଶ କଂଗ୍ରେସ କମିଟି ସଭାପତି ମାଲକାନଗିରିରୁ ଆରମ୍ଭ କରିବେ ବୋଲି କହିଥିଲେ। ଯଦି ସେଠୁ ଆରମ୍ଭ ହେଲେ ଆମର ଜିଲ୍ଲା ସେ ଡେଟ୍ ଅଛି, ଆପଣମାନଙ୍କୁ ନିଶ୍ଚିତ ଭାବରେ ସେ ସମୟରେ ଜଣାଇବୁ।
Thank you, sir.
ରାୟଗଡ଼ା ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ଦଲାଇଙ୍କ ରିପୋର୍ଟ, G9 Odia.